ରତନ ଟାଟାଙ୍କ ବିୟୋଗରେ ଶୋକାକୁଳ ସାରା ଦେଶ। ମୁମ୍ବାଇ ବାସଭବନରେ ଚାଲିଛି ଶେଷ ଦର୍ଶନ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ଆଜି ଅପରାହ୍ନ 4ଟାରେ ପାର୍ସି ରୀତିନୀତି ଅନୁସାରେ କରାଯିବ ଅନ୍ତିମ ସଂସ୍କାର। ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ। ଦେଶ ବିଦେଶରୁ ଛୁଟୁଛି ରତନ ଟାଟାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି। ବିଭିନ୍ନ ରାଷ୍ଟ୍ରମାନଙ୍କ ଶୋକ ପ୍ରକାଶ। ଆମେରିକା କହିଲା, ଭାରତ ହରାଇଲା ବଡ଼ ହୃଦୟବାନ ବ୍ୟକ୍ତି। ସେପଟେ ଭାଇରାଲ ହେଉଛି ରତନଙ୍କ ଶେଷ ଭାଷଣ। ମୋଦିଙ୍କ ସହ ଏକାଠି ମଞ୍ଚରେ ଆସିଥିଲେ ନଜର। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ଆମେରିକା ରାଷ୍ଟ୍ରପତି। 50 ମିନିଟ୍ର ଆଲୋଚନାରେ ଇରାନ ପ୍ରସଙ୍ଗରେ ରାଷ୍ଟ୍ରନେତାଙ୍କ ଆଲୋଚନା। ଲେବାନନ ଉପରେ ଆଇଡିଏଫ୍ର ଆକ୍ରମଣ ଜାରି। 13 ଅକ୍ଟୋବରରେ ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଉମର ଅବଦୁଲ୍ଲା। ଆଜି ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିପାରେ ନ୍ୟାସନାଲ କନଫରେନ୍ସ। ଉପମୁଖ୍ୟମନ୍ତ୍ରୀ ବଦଳରେ ବାଚସ୍ପତି ପଦ ପାଇପାରେ କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କୁ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ପ୍ରଶଂସା। ଟ୍ରମ୍ପ କହିଲେ, ମୋଦି ମୋର ଜଣେ ଉତ୍ତମ ବନ୍ଧୁ। ଭାରତର ସଫଳତା, ବିକାଶ ଓ ସ୍ଥିରତାରେ ରହିଛି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭାରତକୁ ଯିଏ ନାଲି ଆଖି ଦେଖାଏ, ମୋଦି ଦିଅନ୍ତି କଡ଼ା ଜବାବ। ଅଧିକ ମଜବୁତ ହେବ ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କ। ଭାରତ କିଣିବ 31ଟି ପ୍ରେଡେଟର ଡ୍ରୋନ୍ ଓ 2ଟି ନ୍ୟୁକ୍ଲିୟର ସବମେରାଇନ୍। ଗତବର୍ଷ ଜୁଲାଇ ମାସରେ ଆମେରିକା ସହ ମୋଦି ସରକାର କରିଥିଲେ 80,000 କୋଟି ମୂଲ୍ୟର ଡିଫେନ୍ସ ଡିଲ୍। ଏବଂ ଲାଓ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନରେ କଲେ ଯାତ୍ରା। 21ତମ ଏସିଆନ୍ ଇଣ୍ଡିଆ ଶିଖର ସମ୍ମିଳନୀରେ ଦେବେ ଯୋଗ।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।